ନିଶ୍ଚିତ ରୂପରେ ତ ଆଜି ଯେହେତୁ ବହୁତ ଦିନରୁ ସେ ଗାଡ଼ି ଆର ତିଆରି ହେଲା ଦିନଠାରୁ ଡ୍ରାଇଭର ସମାଜ ଗୋଟେ ଇନ୍ସୁରାନ୍ସ ଚାହିଁ ଚାହିଁ ଆଜି ପର୍ଯ୍ୟନ୍ତ ପାଇପାରୁନଥିଲା। ନିଶ୍ଚୟ କିଛି ଯେହେତୁ ଆମର ଯେଉଁ 10ଟା ଦାବି ଥିଲା, 10ଟା ଦାବିରୁ ଗୋଟେ ଦାବି ମାତ୍ର ପୂରଣ ହେଇଛି। ନିଶ୍ଚୟ ଆମେ ଯଦିଓ ପୁରା ଭରପୁର ହିସାବରେ ଖୁସି ନୁହଁ, କିନ୍ତୁ କିଛିଟା ନିଶ୍ଚୟ ଖୁସି ଆସିଛି। ଆଜି ଡ୍ରାଇଭର ସମାଜକୁ କିଛି କିଏ ଗୋଟେ ଗ୍ରହଣ କରିଛନ୍ତି ସରକାର, ଯେ ଡ୍ରାଇଭର ମାନେ ବି ମାନେ ଇନ୍ସୁରାନ୍ସ ପାଇବାର ଯୋଗ୍ୟ ବୋଲି ଆଜି ଇନ୍ସୁରାନ୍ସକୁ ଡିକ୍ଲାର ଦେଇଛନ୍ତି। ତା ପାଇଁ ନିଶ୍ଚୟ ଆମେ ଖୁସି ଅଛୁ ଆଜ୍ଞା। ବର୍ତ୍ତମାନ ତ ଗୋଟେ ଦାବିକୁ ପୂରଣ କରିଛନ୍ତି, ଆଉ ବାକି ଦାବିକୁ ପୁଣି ଆମର ବୋର୍ଡ଼ ଗଠନ ହେବ, ଏ ଭିତରେ ବୋର୍ଡ଼ ଗଠନ ହେଲା ପରେ ହେବ କହୁଛନ୍ତି। ତା ପାଇଁ ମଧ୍ୟ ନିହାତି ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ଏଇଟା ଆମେ ଜାଣୁଛୁ। ଏବଂ ଆଗାମୀ ଦିନରେ ତା ପାଇଁ ନିଶ୍ଚୟ ପୁଣି ଆମେ ଯେଉଁ ବୋର୍ଡ଼ ଗଠନ ହେଲା ପରେ ପଦକ୍ଷେପ ନେବୁ ନିଶ୍ଚୟ। ତ ସରକାରକୁ ଆମେ ନିଶ୍ଚୟ ପ୍ରତ୍ୟେକ ସମୟରେ ଗୁହାରି ରହିବ ଯେ ଆମର ସମ୍ପୂର୍ଣ୍ଣ ଦାବି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆଜି ଗୋଟିଏ ମାତ୍ର ଦାବି ପୂରଣ ହେଇଛି। ଆମେ ଯଦି ମାନେ ବହୁତ ମାତ୍ରାରେ ଖୁସି ନୁହଁ, କିନ୍ତୁ ନିଶ୍ଚୟ ଖୁସି ଅଛୁ, ଯେହେତୁ ସରକାର ଡ୍ରାଇଭରମାନଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି। ସେଥିପାଇଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଆଜ୍ଞା। ନିଶ୍ଚୟ ଆମେ ଦେଖନ୍ତୁ, ପ୍ରଥମେ ଏଇ ଜିନିଷ ଆମେ ଭାବୁଛୁ ଯେ ଗୋଟେ ବାପା ତା ପୁଅକୁ ମାନେ ରଖୁନଥିଲା, ମୋ ପୁଅ ବୋଲି ଗ୍ରହଣ କରୁନଥିଲା। ଆଜି ଆମେ ଡ୍ରାଇଭର ସମାଜକୁ ସରକାର ଗ୍ରହଣ କରିଛନ୍ତି। ଗ୍ରହଣ କଲା ପରେ ଆମେ ଘରକୁ ଢୁକିଲା ପରେ ବାକି ବ୍ୟବସ୍ଥା ନିଶ୍ଚୟ ଆଗାମୀ ଦିନରେ ଆମେ କରିବୁ ବୋଲି ଚିନ୍ତା କରୁଛୁ। ନିଶ୍ଚୟ ଆଜ୍ଞା, କିଛି ଖୁସି ଅଛୁ, ଯେହେତୁ ଇନ୍ସୁରାନ୍ସଟା ଆମକୁ ମିଳିଛି। ଆଜି ଇନ୍ସୁରାନ୍ସଟା ମିଳିବ, ଗୋଟେ ଡ୍ରାଇଭର ଭାଇ ଦୁର୍ଘଟଣାରେ ପ୍ରାଣ ହରାଇଦେଲେ, ତା ପାଇଁ ନିଶ୍ଚୟ ଖୁସି ଅଛୁ ଆଜ୍ଞା।
ଆଜି ସର୍ବପ୍ରଥମେ ତ ମୁଁ ଆମର ଗଣମାଧ୍ୟମରେ ପ୍ରତିନିଧିତ୍ୱ କରୁଥିବା ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, କାରଣ ତାଙ୍କ ମାଧ୍ୟମରେ ଆଜି କିଛି ସରକାର ଆମ କଥା ମାନିଛନ୍ତି। ତା ତତ୍ ସଙ୍ଗେ ସଙ୍ଗେ ମୁଁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ମଧ୍ୟ ଧନ୍ୟବାଦ ଦେବା ସହିତ ମୁଁ ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ମାନେ ଶତନମନ କରୁଛି ଯେ ଆଜି ସରକାର ଡ୍ରାଇଭରମାନଙ୍କ କିଛି ବହୁବିଧ ସମସ୍ୟାକୁ କିଛି ଆଲୋଚନା ମାଧ୍ୟମରେ ପରିକଳ୍ପନା କରିଛନ୍ତି ବୋଲି ମୁଁ ଆଶା କରିବି। ଏବଂ ଆମର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଉଷା ପାଢ଼ୀ ମ୍ୟାଡ଼ାମକୁ ବି ମଧ୍ୟ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଆମର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି ଯେ କି ଆଜି ଡ୍ରାଇଭରମାନଙ୍କର କିଛି ସମସ୍ୟାକୁ ଉତ୍ଥାପନ କରି କିଛି ସମାଧାନର ବାଟ ଆଣିବା ପାଇଁ ସେ ବିଧିବଦ୍ଧ ଭାବେ ପରିକଳ୍ପନା କରିଛନ୍ତି। ଏବଂ ଏଠି ଆମେ ପ୍ରକୃତରେ ସରକାର ଯାହା କରିଛନ୍ତି ଆମେ କିଛି କାଂଶରେ ମାନୁଛୁ ସତ, କିନ୍ତୁ ଇଏ ପୂର୍ଣ୍ଣ ମାତ୍ରାରେ ସକ୍ଷମ କରିନାହାନ୍ତି ସରକାର। କାରଣ ଇଏ ଆମକୁ ଏକ ପ୍ରକାର ସାନ୍ତ୍ୱନା ଦେଇଛନ୍ତି, ଯେଉଁ ସାନ୍ତ୍ୱନାମୂଳକ ଦେଇଛନ୍ତି କି ଯେଉଁଟାକି ସରକାର ନୀତିଗତ ଭାବେ ଆଜକୁ 10 ବର୍ଷ ହେବ ଯାହା କାର୍ଯ୍ୟକ୍ରମ କରିଥିଲେ ଯେ ଇନ୍ସୁରାନ୍ସ, ଏ ଯେଉଁ କୌଣସି ଆକ୍ସିଡେଣ୍ଟାଲ ବେନିଫିଟ୍ ଆମକୁ ଦେଇଛନ୍ତି 4 ଲକ୍ଷ ଟଙ୍କା, ଯେଉଁଟାକି ଜଣେ ଚାଳକ, ଜଣେ ଲୋକ, ସାଧାରଣ ଜନତା ଯଦି ବଢ଼ିରେ ବଢ଼ି ମରୁଡ଼ିରେ ମରେ, ସାପ କାମୁଡ଼ାରେ ମରେ କି କୌଣସି ଜାଗାରେ ମରେ, ଆମେ ସେ 4 ଲକ୍ଷ ଟଙ୍କା ପାଉଛି। ଏବଂ ସରକାର ଦେଇଛନ୍ତି ଗଭୀର ଆଘାତ ପାଇଁ 80,000 ଟଙ୍କା ଦେଇଛନ୍ତି, ଯେଉଁଟାକି ସେଇଟା ଗଭୀର ଆଘାତ ପାଇଁ 80,000 ଟଙ୍କାରେ ସୀମିତ। କେବେ କୌଣସି ରୋଗ ଯଦି ଆଜି ତାର କୌଣସି ବ୍ରେନ୍ ହାମରେଜ୍ ହୁଏ ବି 80,000 ଟଙ୍କାରେ ତାର ସମ୍ଭବ ହୋଇପାରିବ ନାହିଁ। ତେଣୁ ସରକାର ଯାହା କରିଛନ୍ତି, ଆଉ ଗୋଟେ କରିଛନ୍ତି କ'ଣ ନା ଫିଜିକାଲ ଡିସାବିଲିଟି ବା ଶାରୀରିକ ବିକଳାଙ୍ଗ ହେଲେ 1,50,000 ଦେଇଛନ୍ତି। କିନ୍ତୁ ଏଇଟା ଆମ ପାଇଁ ସଫିସିଏଣ୍ଟ ନୁହେଁ, କାରଣ ସରକାରଙ୍କ ଯେହେତୁ ଡ୍ରାଇଭର ହେଉଛି ଏକ ଭିନ୍ନ ଧରଣର କଥାକୁ ନେଇକରି ଡ୍ରାଇଭର ଚାଲିଛି ଏବଂ ବହୁ ବହୁତ ବହୁତ ଯେଉଁଟାକି ଆଜି ଆମେ କାହିଁକି କହୁଛୁ ନା ସର୍ବୋଚ୍ଚ ସେବା କରୁଛି ଡ୍ରାଇଭର ଆଜି ରାଜ୍ୟରେ, ଯେଉଁଟାକି ସରକାରଙ୍କର ଏକ ପ୍ରକାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବା ଡ୍ରାଇଭର ପାଇଁ ଆଜି ସରକାର ଯାହା ଆଂଶିକ ଆଣିଛନ୍ତି ସେଥିରେ ଆମେ ଖୁସି ନଉ, କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଲୋଚନା ପରିସରଭୁକ୍ତ ଅଛି ଏବଂ ବୋର୍ଡ଼ଟି ଯେଉଁ ଗଠନ କରିବାକୁ ଚାହୁଁଛନ୍ତି ସରକାର, ତୁରନ୍ତ ବୋର୍ଡ଼ ଗଠନ କରାଯାଉ। ବୋର୍ଡ଼ ଗଠନ କଲେ, ବୋର୍ଡ଼ ମାଧ୍ୟମରେ ଯଦି ସରକାର କିଛି କରିବେ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ।